ହ୍ୟାଲୋ, ହାଇ, ନମସ୍କାର, good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କର ନୂଆ ବର୍ଷ କେମିତି ଗଲା? ମୁଁ ତ ବହୁତ ଭଲରେ ଅଛି। ଆଉ ବ୍ଲଗ୍ଟି ଏଇଟା ସାଟର୍ଡେ ବ୍ଲଗ୍, ତ ମୁଁ ବ୍ରେକଫାଷ୍ଟରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ଆଜି ଯେହେତୁ ସାଟର୍ଡେ ଥିଲା, ତ ହଜବେଣ୍ଡ ତ ମନା କଲେ ତାଙ୍କ ପାଇଁ ଟିଫିନ୍ ବନେଇବା ପାଇଁ, ତ ମୁଁ ଏଠି ବ୍ରେକଫାଷ୍ଟ ବନେଇ ଦେଇଥିଲି, ସିମ୍ପଲ୍ ବ୍ରେକଫାଷ୍ଟ ବନେଇଥିଲି। ତ ଆପଣଙ୍କ ସହିତ ବ୍ଲଗ୍ଟି ସେୟାର କରୁଛି। କେମିତି ଲାଗିଲା ବ୍ଲଗ୍ କ'ଣ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ସରିଗଲା, ତମେ ଆଉ ଚୁଚାନି କର।
ବ୍ରେକଫାଷ୍ଟରେ ନର୍ମାଲି ଇଟିଲି ଏମିତି ଛୁଙ୍କ ଟିକେ ଦେଇଦେଲି, ଭୃଷଙ୍ଗ ପତ୍ର ଏକା ପକେଇକିନା, ତ ସସ୍ ଲଗେଇକିନା ଖାଇ ହେଇଯିବ। ଆଉ ଜୁସ୍, ଅରେଞ୍ଜ ଜୁସ୍ ବନେଇ ଦେଇଥିଲି। ଆଉ ବାପ ପୁଅ ଏଠି ବସିକିନା ଖାଉଛନ୍ତି।
ସେ ନିଜେ ପିଇଦେଲାଣି। ବାବୁ, ତୁ ପକେଇ ଦବୁ ବାବା, ମୁଁ ଆସେ ତତେ ଦେବି। ଆ ବାପାକୁ ବାଏ ବାଏ କରିକି ଆସିବା। Come, come and say bye bye to daddy. Juice ପିଇବା ଚକ୍କରରେ ମୋତେ ପୁରା ସାଙ୍ଗେ ସାଙ୍ଗେ ବାଏ ବାଏ କରିକି ପଳେଇ ଆସିଲା।
Rich, rich. Bye. Go left, how? Give me tight hug. Give me tight hug. Rich, give me tight hug. Bye. Bye. Go, go on. Bye bye.
ବନ୍ଦ କରିଦେଲେ କବାଟଟା।
ବାପା।
କବାଟଟା ଦେଇଦିଅ।
ବାପା।
ବାପା ଅଫିସ ଗଲେ। କବାଟଟା ଦେଇଦିଅ। ବନ୍ଦ କର।
Yummy? ଟିକେ ଟିକେ କରିକି ଖା, ଛୋଟ ଛୋଟ ପିସ୍ ନେ। ହଁ, ଛୋଟ ଛୋଟ। ହଁ, ଭେରି ଗୁଡ୍ ବାବୁ, ଗୁଡ୍ ଜବ୍ ବାବୁ। ନେ।
ହଜବେଣ୍ଡ ଏଠି ଅଫିସ୍ ବାହାରିକିନା ପଳେଇଲେ। ପୁଅ ବି ଟିକେ ଜୁସ୍ ପିଇବ ବୋଲି ସେ ୱେଟ୍ କରିଥିଲା, କେତେବେଳେ ତାକୁ ମୁଁ ଜୁସ୍ ଦେବି। ତ ତାକୁ ବି ଟିକେ ଜୁସ୍ ପିଉଥିଲି। ଆଉ କିଚେନ୍ର ହାଲତ ମର୍ଣ୍ଣିଂରେ ଏମିତି ହିଁ କିଛି ହେଇଯାଏ। ତରତରରେ ତରତରରେ ସବୁ କାମ କରୁ କରୁ ପୁରା କିଚେନ୍ ପୁରା ମେସି। ଆଉ ସବୁ ମୁଁ କ୍ଲିନ୍ କରୁଛି ଏଠି, ଗୋଟେ ଗୋଟେ କରି କ୍ଲିନ୍ କରିକିନା ତାପରେ ନିଜ କାମ ସାରିକିନା ପୁଣି ମୁଁ ଟିକେ ଖାଇବା ପିଇବା କରିବି।
ବାବୁ, ସେମିତି କଣ ନା ବାବା? ଆସିଲୁ ରିଚ୍, ରିଚ୍ ବାବା, କମ୍।
ପୁଅ ଏଠି ଖେଳିକି କ'ଣ କରିଛି ଦେଖନ୍ତୁ। ଘରର ହାଲତ ପୁରା ଖରାପ। ନିଜେ ଯାଇକିନା ସେ କାର୍ଟୁନ୍ ଭିତରେ ପଶିଯାଇଛି। କୁହନ୍ତିନି, ବେଳେବେଳେ ଏମିତି ସବୁ କରୁଛି ସେ, ଆଉ କ'ଣ କହିବି। ଦେଖିକି ଜାଣିପାରୁଥିବେ ଘରର ହାଲତ। ମୁଁ ବ୍ରେକଫାଷ୍ଟ ଖାଇକିନା ଲଞ୍ଚ ପ୍ରିପେୟାର କଲା ଭିତରେ ସିଏ ପୁରା ଘର ଫର ଏମିତି କରିଦେଇଛି। କୁହନ୍ତୁନି କ'ଣ କରିବା, ଏମିତି ସବୁବେଳେ ଚାଲିଥାଏ। ତାପରେ ତାକୁ ନେଇ ଆସିଲି ଏଠି, ଚାଲେ ଗାଧେଇକିନା କାମ ସାରିଦେବୁ। ସେଇଟା ଗୋଟେ ବଡ଼ କାମ, ଗାଧେଇ ପଡ଼ିଲେ ସବୁ କାମ ସରିଲା ଭଳିଆ। ତ ଏଠି ତାକୁ ମୁଁ ଗାଧେଇ ଦେଉଛି।
Come. It's too cold. Get your feet here. Get your feet. Oh my God. No, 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 don't jump.
Bapi.
Bapi?
Mommy.
Mommy?
Mommy.
Baba?
Bapi.
Bapi କିଏ?
Mommy. Mommy. Ah, it's a bed.
No. Don't jump. No.
ଖାଇବୁ।
ଖାଇବୁ?
ଖାଇବୁ।
ହଁ, ଖାଇବୁ, ଖାଇବୁ।
ମିଠା ଖାଇବୁ।
ମିକ୍ସଚର ଏବେ ଖାଇବା ଟାଇମ୍ ନୁହଁ।
ମିଠା।
ନୋ। ଖାଇବୁ।
ତାକୁ ଏଠି ଫ୍ରେଶ୍ କରିକିନା ତାପରେ ମୁଁ ବି ଟିକେ ଗାଧେଇକି ପଳେଇ ଆସିଥିଲି। ଲଞ୍ଚ ବି ସରିଯାଇଥିଲା, ତ ମା ପୁଅ ମିଶିକିନା ଲଞ୍ଚ ବି ଖାଇଦେଲୁ। ଲଞ୍ଚ କଲା ପରେ ପୁଅକୁ ଶୁଆଇ ଦେଇଥିଲି ଆଉ ଘରର କିଛିଟା ଛୋଟ ମୋଟ କାମ ଥିଲା, ସେଗୁଡ଼ା ସବୁ କରିବାରେ ଲାଗିଯାଇଥିଲି। ଘରର କାମ ଗୋଟେ ଏମିତି କାମ ଯେ ସେଇଟା କେବେ ବି ସରିବନି। ଏଇଟା କ୍ଲିନ୍, ସେଇଟା କ୍ଲିନ୍, ଏମିତି ଚାଲିଥିବ। ଆଉ କରିବାକୁ ତ ପଡ଼ିବ, କ'ଣ କରିବା। ଛୋଟ ଛୁଆ ଘର କ୍ଲିନ୍ ନ ରଖିଲେ ବି ଭଲ ଲାଗେନି। ଛୋଟ ଛୁଆ ରହୁ ବା ନ ରହୁ, ଘର ଗୋଟେ କ୍ଲିନ୍ ନ ରହିଲେ ଭଲ ବି ଲାଗେନି। ତ ମଝିରେ ମଝିରେ ସୋଫା କଭର୍ ଚେଞ୍ଜ ହେଲା, ବେଡ଼ସିଟ୍ ଚେଞ୍ଜ ହେଲା, ଏଗୁଡ଼ା ତ ସବୁ କରିବାକୁ ପଡ଼ିବ। ତ ସବୁ ସେଇଗୁଡ଼ା ସବୁ କ୍ଲିନ୍ କରୁଥିଲି।
କ୍ଲିନ୍ କଲା ଭିତରେ ଖାଲିଟାରେ ତ କାମ କରିବା ଭଲ ଲାଗିବନି, ତ ଏଠି ମୁଁ ଟିକେ ମ୍ୟୁଜିକ୍ ଲଗେଇ ଦେଇଥିଲି। ଆଉ ମୁଁ ଏମିତି ଗୀତ ଶୁଣି ଶୁଣି ହିଁ କାମ କରେ, ଭଲ ଲାଗେ, ମାଇଣ୍ଡ ବି ଫ୍ରେଶ୍ ହୁଏ।
सो ये है तुम्हारा सरप्राइज।
ସବୁ କାମ କରୁ କରୁ ତା ଭିତରେ ମୁଁ ଟିକେ ପଳେଇ ଆସିଲି ଚାହା ଟିକେ ବସେଇବା ପାଇଁ, କାହିଁକିନା ଚାହା ଟିକେ ପିଇଲେ ଫ୍ରେଶ୍ ଲାଗିବ ଆଉ କାମ କରିବାକୁ ଇଚ୍ଛା ହେବ। ଶୀତ ଦିନଟା ନା, ଟିକେ ଗରମ ଜିନିଷ କିଛି ବି ପିଇଲେ ଭଲ ହିଁ ଲାଗେ। ଆଉ ସବୁ କାମ ସରିଲା ଭିତରେ ପୁଅ ବି ଉଠି ଯାଇଥିଲା।
ହଁ, ଯାଉଛି।
ସେଠୁ ଆସିକି ପୁଣି ପୁଅ ଏଠି ସୋଫାରେ ଟିକେ ପୁଣି ଶୋଇପଡ଼ିଛି। ଶୋଇଛି ମାନେ କ'ଣ, ଏମିତି ପଡ଼ିକି ଟିକେ ରହେ ବେଳେବେଳେ, ସକାଳେ ବି ଆଉ ସନ୍ଧ୍ୟାବେଳେ ବି ଟିକେ। ସେଠୁ ଉଠିକି ଆସିବ, ପୁଣି ଟିକେ ସୋଫାରେ ବସିବ, ନଚେତ୍ କେତେବେଳେ ଉଠୁ ଉଠୁ ଆକ୍ଟିଭ୍, ଏମିତି ତାଙ୍କର ଚାଲିଥାଏ। ମୋର ବି ସବୁ କାମ ସରିଯାଇଥିଲା, ସେ ଉଠିଲା ପୂର୍ବରୁ ଚାହା ଟିକେ ଖାଲି ପିଉଥିଲି। ତ ମୁଁ ଟିକେ ସିରିଏଲ୍ ବି ଲଗେଇଥିଲି, ଦେଖୁଥିଲି। ମୁଁ ଟିକେ ସିରିଏଲ୍ ଲଭର୍, ଟିକେ ସିରିଏଲ୍ ଦେଖେ, ଭଲ ପାଏ ସିରିଏଲ୍ ଦେଖିବାକୁ। ଆଉ କାମରେ କାମରେ ସବୁ ତ ଦେଖି ହୁଏନି, ତ ଏମିତି ବସିଲା ଟାଇମ୍ରେ ବସିକି ଦେଖେ। ଆଉ ଟିକେ ଦେଖିବି ଚାହା ପିଇଲା ଭିତରେ, ଯାହା ଦେଖିବି ଦେଖିବି, ତାପରେ ପୁଣି ତାର ଷ୍ଟାର୍ଟ ହେଇଯିବ ଇଭିନିଂର ସବୁ ଖାଇବା, ତାପରେ ଖେଳିବା। ଆଇଦର ଯଦି ତଳକୁ ଗଲା, ପୁଣି ତଳକୁ ଯାଇ ଖେଳିବା, ଏମିତି ହେଇ ହେଇ ଚାଲେ। ଆପଣମାନଙ୍କ ସହିତ କେମିତି କ'ଣ ହୁଏ ମୋତେ ନିଶ୍ଚିତ ଜଣେଇବେ, ଛୁଆ ସହିତ କେମିତି କ'ଣ କରନ୍ତି। ମୋର ତ ସବୁବେଳେ ଏହା ହିଁ ଚାଲିଥାଏ।
इसलिए शादी रोक तो नहीं जाएगी, लेकिन कुछ समय के लिए बदल जरूर जाएगी और क्या पता उस समय में तो प्रीति का मन बदल सके। अगर वो ये कर सके, मैं चलती हूँ। वो।
ପୁଅର ଏଠି ଖେଳ ଚାଲିଛି। ମୋର ବି ଯେହେତୁ ସିରିଏଲଟା ସରିନି, ତ ମୁଁ ବି ଏଇଠି ବସିକି ଦେଖୁଥିଲି। ମୋ ଭଳିଆ କିଏ ଏମିତି ସିରିଏଲ୍ ଦେଖନ୍ତି ମୋତେ କହିବେ। ମୁଁ ଯଦି ଦେଖୁନଥିବି ଦେଖୁନଥିବି, ଯଦି କିଛି ଦେଖିଲି, କୌଣସି ଜିନିଷ ଇଣ୍ଟରେଷ୍ଟିଂ ଲାଗିଗଲା, ତ ମୁଁ ସେଇଟା କଣ୍ଟିନ୍ୟୁ ନହେଲା ଯାଏ ମୋର ସରିବନି। ସେ ସିରିଏଲ୍ ହଉ ବା ସିରିଜ୍ ହଉ, ଯେଉଁଟା ଦେଖିବି ମାନେ ପୁରା ହିଁ ଦେଖିବି, ମୋର ସେଇଟା ହ୍ୟାବିଟ୍।
ଆଉ ଭଲ ଲାଗେ ଗୋଟେ ଗୋଟେ ଜିନିଷ, ଏଣ୍ଟରଟେନମେଣ୍ଟ ତ ଲାଇଫ୍ରେ ରହିବା କଥା, ସେ ଟିଭି ମାଧ୍ୟମରେ ହଉ, ମ୍ୟୁଜିକ୍ରେ ହଉ ବା ଯେଉଁଥିରେ ବି ହଉ। ଆଉ ସବୁବେଳେ ଥୋଡ଼ି ନା ଆମେ ଖାଲି କାମ କରି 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 ରହିପାରିବା କି? ଟିକେ ତ ଇଆଡ଼େ ସିଆଡ଼େ ଟାଇମ୍ ଦେଇକି କେତେବେଳେ ଟିଭି ଦେଖିବାରେ ହଉ, ବୁଲାବୁଲିରେ ହଉ, ଏଗୁଡ଼ା ତ କରିବାକୁ ପଡ଼ିବ। ଆଉ ସବୁବେଳେ କେତେ କାମ କରିବୁ? ତା ଭିତରେ ତା ସହିତ ବି ଟିକେ ଖେଳିବାକୁ ଆସୁଥିଲି, ଏମିତି ଚଲେଇଥିଲି।
No,
पहले ये बताओ, तुमने मिस्टर बाजवा को कुछ किया है? तभी वो मंडप में आके नहीं बैठ सकते और तुम वहाँ आ गए। बताओ, क्या किया है तुमने उनके साथ? बोलो, बोलो।
तुमने तो मंडप पे बैठ गई थी, मैंने तो इनको बेहोश कर दिया।
पहले सवाल मैंने पूछा, जवाब दो मुझे। क्या किया तुमने मिस्टर बाजवा के साथ?
बेहोश करके कमरे में डाल दिया था उसको, क्योंकि मुझे ना पता चल गया कि मंडप में ना तुम बैठी हो, तभी मंडप पे जब तुम बैठे हो तो उसको कैसे बैठने दो, इसलिए मैंने उसको बेहोश करके कमरे में डाल दिया और उसकी जगह मैं बैठ गया। क्या झूठ लगी।
ये बताओ, तुम्हें ये कितने
Ayo, mommy, mommy.
ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କ'ଣ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ଡେଲି ଲାଇଫ୍ ମୁଁ ମୋର ସେୟାର କରୁଛି ଆପଣଙ୍କ ସହିତ। ମୁଁ ମୋ ଡେଲି ଲାଇଫ୍ରେ କ'ଣ କରେ, ପୁଅ ସହିତ କ'ଣ କରେ, କେମିତି କ'ଣ କରେ। ତ ଆଶା କରୁଛି କି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଉ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ ଯେ ବ୍ଲଗ୍ଟି କେମିତି ଲାଗୁଛି କ'ଣ, ତାକି ମୁଁ ବି ସେଥିରେ ଟ୍ରାଏ କରିବି ଆହୁରି ଭଲ ଭଲ ଜିନିଷ, ଆହୁରି ବି ଭଲ ଭଲ ଜିନିଷ ବ୍ଲଗ୍ରେ ଦେଖିବାକୁ ପାଇବେ ଆଗକୁ ଆଗକୁ। ଆଉ ଠିକ୍ ଅଛି, ରହୁଛି, ବାଏ ବାଏ।